ଜୀବନ ହାରିଲେ ରରେ କାର୍ଯ୍ୟରତ ଓଡ଼ିଆ ଅଫିସର। 10 ମହଲା କୋଠାରୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀ ସ୍ଥିତ ଅଫିସର 10 ମହଲାରୁ ଡେଇଁଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ମୃତ ଅଫିସର ହେଲେ ଅନିକେତ କୁମାର। ତାଙ୍କ ଘର କଟକରେ। ସକାଳୁ ଡ୍ୟୁଟି ପାଇଁ ସାଉଥ ଦିଲ୍ଲୀ ସ୍ଥିତ ଅଫିସରେ ପହଞ୍ଚିଥିଲେ। ଏହାର କିଛି ସମୟ ପରେ 10 ମହଲା ବିଲ୍ଡିଂରୁ ଡେଇଁ ପଡ଼ିଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କୁହାଯାଉଛି ସେ ମାନସିକ ଚାପଗ୍ରସ୍ତ ଥିଲେ। ମାତ୍ର ଡିପ୍ରେସନର କାରଣ କଣ ହୋଇପାରେ, ପାରିବାରିକ ନା ଚାକିରିରେ ସମସ୍ୟା ଥିଲା, ତାହା ଜଣାପଡ଼ିନି। ପୋଲିସ ମୃତଦେହ ଉଦ୍ଧାର କରି ଅଧିକ ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏବଂ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ଅମୃତ ପାଟ୍ଟଯୋଶୀ। ପ୍ରଫେସର ପାଟ୍ଟଯୋଶୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ଆଶୁତୋଷ, ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ଯୋଉ ଖବର ଯାହାକି ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରିଛି, ରରେ କାର୍ଯ୍ୟରତ ଥିଲେ ଜଣେ ଅଫିସର, ଜଣେ ଓଡ଼ିଆ ଅଫିସର, ଯିଏକି 10 ମହଲା ବିଲ୍ଡିଂରୁ ଡେଇଁ ଆତ୍ମହତ୍ୟା କରିଥିବା ଯାହା ସୂଚନା ବର୍ତ୍ତମାନ ହସ୍ତଗତ ହେଉଛି, କଣ ଏହା ପଛର କାରଣ କିଛି ସାମ୍ନାକୁ ଆସୁଛି କି? ସବିଶେଷ ତଥ୍ୟ ଆଶୁତୋଷ। ଓକେ ଆଶୁତୋଷ, କଣ ତଥ୍ୟ ସାମ୍ନାକୁ ଆସୁଛି? ଇଏ ଆତ୍ମହତ୍ୟାର କାରଣ କଣ ହେଇପାରେ, ୟାକୁ ନେଇ କଣ ଚର୍ଚ୍ଚା କରାଯାଉଛି ଆଶୁତୋଷ?
ହ୍ୟାଲୋ।
ଓକେ ଆଶୁତୋଷ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ପ୍ରଫେସର ଡାକ୍ତର ଅମୃତ ପାଟ୍ଟଯୋଶୀ, ମାନସିକ ରୋଗ ବିଶେଷଜ୍ଞ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଟ୍ଟଯୋଶୀ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଇଏ ଯୋଉ ଖବର, ଜଣେ ରରେ କାର୍ଯ୍ୟରତ ଅଫିସର କିନ୍ତୁ ଯାହା ସିଏ ସୁଇସାଇଡ କରୁଛନ୍ତି ଏବଂ ଏକଥା କୁହାଯାଉଛି ଯେ ମାନସିକ ଅବସାଦରେ ବା ଡିପ୍ରେସନରେ ହୁଏତ ଥାଇପାରନ୍ତି। ଏତେ ବଡ଼ ବା ଗୋଟେ ଦେଶର ସୁରକ୍ଷା ଦିଗରେ ନିୟୋଜିତ ଥିବା ଜଣେ ଅଫିସର ଯିଏକି ରରେ କାମ କରୁଛନ୍ତି, ସେ ଡିପ୍ରେସନରେ ରହୁଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ପାଟ୍ଟଯୋଶୀ?
ଦେଖନ୍ତୁ, ସେ ବଡ ଚାକିରି ହଉ, ଛୋଟ ଚାକିରି ହଉ, ଧନୀ ହଉ, ଗରିବ ହଉ, ଶିକ୍ଷିତ ଲୋକ ହଉ, ଅଶିକ୍ଷିତ ଲୋକ ହଉ, ଚାପ କାହାକୁ ବି ହେଇପାରେ। ଡିପ୍ରେସନ, ଏନଜାଇଟି ଯୋଉ ଆମେ କହୁଛୁ, ବହୁତ ହି କମନ। ଆଉ ର ଅଫିସର ଯେତେବେଳେ ଅଛନ୍ତି, ତାଙ୍କ ଉପରେ ପ୍ରେସର ବେଶୀ ରହୁଛି। କାମର ପ୍ରେସର ଥାଇପାରେ, ଫ୍ୟାମିଲି ଇସ୍ୟୁଜ ରହିପାରେ, ଫିନାନ୍ସିଆଲ ଇସ୍ୟୁଜ ରହିପାରେ, କିଛି ବି ହେଇପାରେ। ମାନେ ଆମେ ତ ସ୍ପେକୁଲେଟ କରିବା ଠିକ ନାହିଁ, କିନ୍ତୁ ଯଦି ଜଣେ ଅଫିସକୁ ଯାଉଛନ୍ତି ଆଉ 10th ଫ୍ଲୋରରୁ ଡେଇଁ ପଡୁଛନ୍ତି, ତା ମାନେ ମୋଷ୍ଟ ପ୍ରୋବାବଲି ତାଙ୍କୁ ଡିପ୍ରେସନ ହେଇଥାଇପାରେ, ଏନଜାଇଟି ହେଇଥାଇପାରେ କି କିଛି ଫ୍ୟାମିଲି ଇସ୍ୟୁଜ ରହିଥାଇପାରେ। ତା ବିଷୟରେ ଆମେ ଏତେ ଭଲ କିନା କହିପାରିବାନି, କିନ୍ତୁ ଯାହା ମୁଁ କହିଲି ଆପଣଙ୍କୁ, ଡିପ୍ରେସନ, ଏନଜାଇଟି ବହୁତ ହି କମନ ଆଜ୍ଞା। ତାକୁ ଆଇଡେଣ୍ଟିଫାଇ କରିବା, ତାକୁ ଟ୍ରିଟ୍ କରିବା ବହୁତ ଇମ୍ପୋର୍ଟାଣ୍ଟ।
ଇଏ ପ୍ରଫେସର ପାଟ୍ଟଯୋଶୀ, ଆପଣଙ୍କୁ ଲାଗୁନି ଏ ସମସ୍ୟା ଏବେ ଟିକେ ଅଧିକ ବଢି ଯାଇଛି? ଏଇ ଯୋଉ ଡିପ୍ରେସନ ବା ଆପଣ ଯାହା କହୁଛନ୍ତି, ଏବେ ଗୋଟେ କମନ ପ୍ରୋବ୍ଲେମରେ ପରିଣତ ହେଲାଣି। ବଡରୁ ବଡ ଅଫିସର ଯେଉଁମାନଙ୍କର ଫିନାନ୍ସିଆଲ କ୍ରାଇସିସ୍ ବି ନାହିଁ, ସେମାନେ ବି ଅବସାଦଗ୍ରସ୍ତ ହେଉଛନ୍ତି। ଆଜିକା ସମୟରେ କାହିଁକି ସମସ୍ୟା ବେଶୀ ବଢିଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି ପ୍ରଫେସର ପାଟ୍ଟଯୋଶୀ?
ଆଜ୍ଞା, ଯୋଉ କଥାଟା ଆପଣ କହିଲେ, ଏଇ କୋଭିଡ ଆଉ ପୋଷ୍ଟ କୋଭିଡ ଫେଜରେ ଆମେ ଏଇଟା ବହୁତ ବେଶୀ ଦେଖୁଛୁ। ମାନେ ଦି ପରସେଣ୍ଟେଜ ଅଫ ପିପଲ ଯୋଉମାନଙ୍କୁ ମାନସିକ ମାନେ ଯୋଉ ଡିପ୍ରେସନ ଅଛି କି ଏନଜାଇଟି ଅଛି, ବହୁତ ବେଶୀ ବଢି ଯାଇଛି। କାରଣ ବହୁତ ହେଇସାରିଲାଣି। ମେ ବି ଏ ଯୋଉ କୋଭିଡ ଟାଇମରେ ଯୋଉ ଲୋକ ଷ୍ଟ୍ରେସ୍ ନେଇଛନ୍ତି, ଯୋଉ ପ୍ରେସର ନେଇଛନ୍ତି, ଫ୍ୟାମିଲି ଇସ୍ୟୁଜ, ଲୋକ ଆଜିକାଲି ସୋସିଆଲି ଟିକେ ଆଇସୋଲେଟେଡ ହେଇଯାଇଛନ୍ତି। ଲୋକଙ୍କର ବ୍ୟାକଅପ୍ କି ଲୋକଙ୍କ ଯୋଉ ଷ୍ଟ୍ରେନ୍ଥ ଥିଲା ପର୍ସନ୍ସ କମିଗଲାଣି। ଲୋକଙ୍କର ମାନେ ଯୋଉ ଲାଇଫର ଫୋକସ ବି ବଦଳିଗଲାଣି। ଆଗରୁ ଲାଇଫର ଫୋକସ ଅଲଗା ଥିଲା, ଲୋକ ଖୁସିରେ ରହୁଥିଲେ, ଶାନ୍ତିରେ ରହୁଥିଲେ। ଆଜିକାଲି ସକ୍ସେସ, ଘର, ପଇସା, ପରସେଣ୍ଟେଜ, ପ୍ରମୋସନ୍ସ, ପୋଜିସନ, ଏଇଟା ଆମ ଲାଇଫକୁ ଡିଫାଇନ କରି ଚାଲିଛି ଆଜ୍ଞା। ଆଉ ଗ୍ରାଜୁଆଲି ଲୋକଙ୍କ ଉପରେ ତା ଯୋଗୁଁ ଷ୍ଟ୍ରେସ୍ ବେଶୀ ରହୁଛି, ପ୍ରେସର ବେଶୀ ରହୁଛି, ଏକ୍ସପେକ୍ଟେସନ ବେଶୀ ରହୁଛି ଲୋକଙ୍କର। ଲୋକଙ୍କ ରିଲେସନାଲ ଇସ୍ୟୁଜ ବି ଆଜିକାଲି ବହୁତ ବେଶୀ ହେଇଗଲାଣି, ଆପଣ ଦେଖୁଥିବେ ଧୀରେ ଧୀରେ।
ନିଶ୍ଚୟ ପ୍ରଫେସର ପାଟ୍ଟଯୋଶୀ, ଯେମିତି ଆପଣ କହୁଛନ୍ତି ଏବେ ସମସ୍ୟା ଟିକେ ବେଶୀ ବଢି ଯାଉଛି, କାରଣ ଲାଇଫରୁ ଲୋକଙ୍କର ଏକ୍ସପେକ୍ଟେସନ ବଢୁଛି ଏବଂ ସେଇ ଏକ୍ସପେକ୍ଟେସନକୁ ନେଇ ସବୁ ପ୍ରକାର ସମସ୍ୟାର ସୃଷ୍ଟି ହେଉଛି, ଯାହାକୁ ନେଇ ଡିପ୍ରେସନ ମଧ୍ୟ ବଢୁଛି ଏବଂ ଏଭଳି ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାଟ୍ଟଯୋଶୀ ଆମ ସହିତ ଆଲୋଚନା କରିଥିବାରୁ। ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ସେ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ଯୋଉ ଖବର, ଜଣେ ଓଡ଼ିଆ ର ଅଫିସର ଯିଏକି 10 ମହଲା ବିଲ୍ଡିଂରୁ ଆତ୍ମହତ୍ୟା କରିଥିବା କଥା ସୂଚନା ଆସୁଛି, ଇଏ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ବ୍ୟଥିତ ମଧ୍ୟ କରୁଛି ଏବଂ ସେ ଡିପ୍ରେସନରେ ଥିବା କଥା ଯାହା ସାମ୍ନାକୁ ଆସୁଛି, ୟା ପଛରେ କଣ କାରଣ ଥାଇପାରେ? ପ୍ରକୃତରେ ପାରିବାରିକ କଳହ ନା ୟା ପଛରେ ଆଉ କିଛି କାରଣ? ୟାକୁ ନେଇ ବର୍ତ୍ତମାନ ତନାଘନା ତଦନ୍ତ ଚାଲିଛି।